ଆଚ୍ଛା ଭାଇଜାନ, ପାକିସ୍ତାନରୁ ଭାରତ ଆସିଗଲେନି, ମୋ ତଣ୍ଟିଟା ଟିକେ ଖସ ଖସ ହଉଛି, ଟିକେ ପାଣି ମିଳିବନି?
ଆରେ ଶୋଏବ, କଣ କରିବା, ଆମ ପାକିସ୍ତାନରେ ତ 700 ଟଙ୍କା ପାଣି ଲିଟର, ଏଠି କେତେ କଣ ଥିବ? ଏଠି କାମ କର, ତତେ ଫୋନ ପେ କରୁଛି 1000 ଟଙ୍କା, ଯା ପାଣି ନେଇ ଆ।
ଭାଇଜାନ, ପାଣି ଗୋଟେ ବୋତଲ ଦବ କି?
ଆଚ୍ଛା, ପାଣି ନବ ତ? ହଉ ରୁହ।
ଆଚ୍ଛା ଭାଇଜାନ, ତୁମକୁ 1000 ଟଙ୍କା ମୁଁ ଫୋନ ପେ କରିଦଉଛି।
1000 ଟଙ୍କା? ତମେ ଆମ ଦେଶ ଲୋକ ନୁହେଁ କି? ଆରେ, ଏଠି ପାଣି ମାଗଣା, ଯେତେ ପିଇବା କଥା ପିଅ।
ଆରେ ଭାଇଜାନ, ମାଗଣା ପାଣି! ଆମ ପାକିସ୍ତାନରେ 700 ଟଙ୍କା ହେଲା ବେଲେ ଏଠି ମାଗଣା ପାଣି। ହେଲେ ପାକିସ୍ତାନରେ ଏଠି ଅଟା ମିଳୁନି, ପାଣି ମିଳୁନି, ସାଲା ଭିକାରୀ ଦେଶ। ଏଇଠି ଆମେ ରହିଯିବା, ଘର କରିକି ରହିଯିବା ଏଇଠି।
ଆବେ ସାଲା, ପାକିସ୍ତାନ କହା ନା, ଲୋକ ବାଡେଇବେ।
ଆବେ ଶଳା, ତମେ ତାହେଲେ ପାକିସ୍ତାନରୁ ଆଇଛ? ବୋଉ, ବାଡି ଆଣ, ବାଡେଇକି ଶଳା ମାରିଦବା।
ନା ନା ଭାଇଜାନ, ଆମେ ପାକିସ୍ତାନରୁ ନୁହଁ, ଆମେ ବାଂଲାଦେଶରୁ।
ତଥାପି ଶଳାକୁ ମାଡ଼ ହବ।
ଭାଇଜାନ, ଆପଣଙ୍କ ବିବି କଣ ବୁଲୁଛି? ଦେଖ ଦେଖ ଦେଖ।
ତ ଭାଇଜାନ, ଇଏ କଣ ରାସ୍ତା ପାଖରେ ଘର ଆଗରେ ଗୋଟେ ଲାଟ୍ରିନ୍ କରିଛନ୍ତି?
କଣ କରିବା ସାଲା, ଇଣ୍ଡିଆ ବାଲା ତ ସବୁବେଳେ ପାଠ ପଢିଲେ, କାମ କଲିଲେ ଆଉ ତାଙ୍କର ଡେଭଲପ କରିବେନି ନା। ଆମର ତ ସବୁବେଳେ ମକସଦ ରହିଲା ଆଉ ବମ୍ ପକେଇବା ଆଉ କଣ କରିବା।
ଏଠି କଣ ଲେଖା ହେଇଛି ଭାଇଜାନ?
ଏଠି ଲେଖା ହେଇଛି, ଏଠି ହାଗ। ଶୋଏବ ଅଖତର।
ହଁ।
ଇଏ କ୍ୟା ଭାଇ?
ଭାଇଜାନ, ମତେ ଲାଗୁଛି ଏଇଟା ଗୋଟେ ଘର, ବାହାରୁ ଆସିଥିବା ଅତିଥି ମାନଙ୍କ ପାଇଁ ଇଣ୍ଡିଆ ବାଲା ଏମିତି କରିଛନ୍ତି। ଚାଲ ନା, ଏଇଠି ଗଲି ଯିବା। ହେଲେ ଭାଇଜାନ, ଏଇଟା କଣ?
ଆରେ, ତୁ ଯେଟାକୁ ଜାଣିପାରିଲୁନୁ? ଆରେ, ଇଣ୍ଡିଆ ବାଲା ଧାନ ଚାଷ ଅଧିକା କରନ୍ତି, ସେଥିପାଇଁ ଧାନ କାଟିବା ପାଇଁ ଏଟା ଧାନ ମେସିନଟା ମାଗେଇଛନ୍ତି।
ହେଲେ ସେଟାକୁ ସେଠି କାଇଁ ରଖିଛନ୍ତି?
ଆତେ ଯାଉନା, ଆଣିବୁ।
ହେଲେ ଇଣ୍ଡିଆ ବାଲା ଧାନ ମେସିନଟାକୁ ଉପରେ ରଖିଛନ୍ତି।
ଆରେ ସାଲା ଶୋଏବ ଅଖତର, ତୁ ଏখানে ମଲି ଯାଇଥାନ୍ତୁ ରେ। ଇଣ୍ଡିଆ ବାଲା ଛକା ଛକାରେ ଗୋଟେ ଗୋଟେ ପରମାଣୁ ବୋମା ଲଗେଇଛନ୍ତି। ପଲେଇ ଚାଲ ଏଠୁ, ନହେଲେ ମରିଯିବା।